ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ତରକାରୀ। ଆଉ ଏହି ତରକାରୀରେ ଆମେ ଦେବା ଗୋଟେ ସିକ୍ରେଟ ମସଲା, ଯାହାକି ତରକାରୀର ସ୍ୱାଦକୁ ଦୁଇ ଗୁଣ କରିଦେବ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ତ ଫୁଲକୋବିର ଏହି ତରକାରୀ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି। ଆଉ ଫୁଲକୋବିକୁ ମୁଁ କାଟି ଦେଇଥିଲି। ତ ଫୁଲକୋବିକୁ ମୁଁ କାଟିକି 2-3 ଥର ଭଲସେ ଧୋଇ ଦେଇଥିଲି, ଯାହାଦ୍ୱାରା ଯାହାର ଅପରିଷ୍କାର ବା ପୋକ ଥିବ ସବୁ ବାହାରିଯିବ। ଆଉ ମନେ ରଖିବେ, ଫୁଲକୋବି କାଟିଲା ବେଳେ ବେଶୀ ଛୋଟ କିମ୍ବା ବେଶୀ ବଡ଼ କରିବାନି, ମିଡ଼ିୟମରେ ରଖିକି ଆମେ ଫୁଲକୋବିକୁ କାଟିଦେବା। ବେଶୀ ଯଦି ମୋଟା କରିବେ, ସେଇଟା ଫ୍ରାଏ ହେବା ପାଇଁ, ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ସେଥିପାଇଁ ମିଡ଼ିୟମ୍ ରଖିକି ଆମେ ଫୁଲକୋବିକୁ କାଟି ନେବା। ଆଉ ତା ସହିତ ମୁଁ ଏଇଠି ନେଇଯାଇଛି 2ଟାରୁ 3ଟା ଆଳୁ। ଆଳୁକୁ ଚୋପା ଛଡ଼େଇକି ତାକୁ ମୁଁ ମଝିରୁ 2 ଫାଳ କରିଦେଇଥିଲି। ତାପରେ ମୁଁ ଏଇଠି ନେଇଛି ଗୋଟେ କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ କାଟିକି ମୁଁ ଏମିତି କ୍ୟୁବ୍ ସାଇଜ୍ର କାଟି ଦେଇଛି। ଆଉ ତା ସହିତ ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଇଠି କାଟି ଦେଇଛି ସେଇଭଳିଆ କ୍ୟୁବ୍ ସାଇଜ୍ର। ଆଉ ଏଇସବୁ ପରିବା କାଟି ସାରିଲା ପରେ ଆକୁ ରଖିବା ସାଇଡ଼୍ରେ। ଆଉ ଏବେ ଯିବା ଆମେ ମସଲା ପ୍ରସ୍ତୁତ କରିବା। ଆଉ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆଉ ଜାର୍ରେ ଦେଇଦେଉଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ମୁଁ ଏଇଠି ବଡ଼ ବଡ଼ ଖଣ୍ଡ କରିକି କାଟି ଦେଇଥିଲି। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇସାରିଲା ପରେ ଏଇଥିରେ ଦେବା କିଛି କଟା ଅଦା। ମୁଁ ଗୋଟେ ବଡ଼ ସାଇଜ୍ର ଅଦାକୁ ଚୋପା ଛଡ଼େଇକି ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟି ଦେଇଥିଲି। ଏବେ କଟା ଅଦାକୁ ଦେଇଦେବା। ତା ସହିତ ଏଥିରେ ଦେଇଦେବା 2 ଚାମଚର ଜିରା ଆଉ 1 ଚାମଚର ଗୋଲମରିଚ। ଆପଣ ଗୋଲମରିଚ ଜାଗାରେ ଶୁଖିଲା ଲଙ୍କା ବି ଦେଇପାରନ୍ତି। ଆଉ ଏଇ ସବୁ ଦେଇସାରିଲା ପରେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଆକୁ ବାଟିକି ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଆଉ ଏଇଠି ଦେଖିପାରୁଥିବେ, ଆକୁ ବାଟିକି ପୁରା ଚିକଣ ପେଷ୍ଟ ବନେଇକି ନେଇ ଆସିଛି। ଏବେ ଆକୁ ରଖିବା ସାଇଡ୍। ଆଉ ତା ସହିତ ଆମେ ଆଉ ଗୋଟେ ସିକ୍ରେଟ ମସଲା ବନେଇବା, ଯେଉଁଟାକି ମୁଁ ଆପଣଙ୍କୁ ପରେ ଜଣେଇବି ବା ପରେ ଦେଖେଇବି। ଏବେ ବାଟଣକୁ ବାଟିକି ବି ଆମେ ସାଇଡ଼୍ରେ ରଖିଦେବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ମୁଁ କଡ଼େଇ ବସି ଦେଇଛି, କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଦେବା ତେଲ। ମୁଁ ଏଇଠି 2ରୁ 3 ଚାମଚର ତେଲ ଦେଇଦେଉଛି, ରିଫାଇନ୍ ତେଲ ମୁଁ ଏଇଠି ଦେଇଛି। ଆଉ ତେଲ ଗରମ ହେଇଗଲା ପରେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ବର୍ତ୍ତମାନ ଏବେ ଆଳୁକୁ ଏଥିରେ ଦେଇଦେବା। ଆଉ ଆଳୁକୁ ତେଲରେ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଢାଙ୍କଣା ଢାଙ୍କିକି ଆମେ ଆଳୁକୁ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତା ସହିତ ଆଳୁଟା ଆମର ଭଲସେ ସିଝିଯିବ। ଏଇଠି 5ରୁ 10 ମିନିଟ୍ ହେଇସାରିଲା ପରେ ଆଳୁଟା ଆମର ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ କ'ଣ କରିବା, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଆଳୁକୁ ପ୍ଲେଟ୍ରେ ବାହାର କରିସାରିଲା ପରେ ଆମେ ଯେଉଁ କୋବିକୁ କାଟିକି ରଖିଥିଲେ, ବର୍ତ୍ତମାନ ସେଇ ତେଲରେ ଆମେ କୋବିକୁ ଦେବା। ଆଉ କୋବିକୁ ଦେଇସାରିଲା ପରେ ଆକୁ ବି ଆମେ 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କଣା ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଆଉ ତା ସହିତ ସେଟା ଭଲସେ ଟିକେ ଫ୍ରାଏ ହେଇଯିବ। ଆଉ ମନେ ରଖିବେ, ଆକୁ ବେଶୀ ଫ୍ରାଏ କରିବାନି। ଏଇଠି 5ରୁ 10 ମିନିଟ୍ ପରେ ଏଇଠି କୋବି ଆମର ବି ଭଲସେ ଫ୍ରାଏ ହେଇଗଲାଣି, ମାନେ ହାଲକା ଭାବେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ କ୍ୟାପ୍ସିକମ୍କୁ ଏବେ କାଟିକି ରଖିଥିଲେ, ଏଇଠି କ୍ୟାପ୍ସିକମ୍କୁ କୋବିରେ ଦେବା। ଆଉ କ୍ୟାପ୍ସିକମ୍କୁ ଦେଇସାରିଲା ପରେ ଆମେ ଆଉ ଢାଙ୍କଣା ଢାଙ୍କିବାନି, ବାସ୍ 2-3 ମିନିଟ୍ କ୍ୟାପ୍ସିକମ୍କୁ ଏମିତି ଆମେ ଫ୍ରାଏ କରିବା। ଆଉ ମନେ ରଖିବା କି କ୍ୟାପ୍ସିକମ୍କୁ ଆମେ ବେଶୀ ନରମ କରିବାନି କି ବେଶୀ ଫ୍ରାଏ କରିବାନି। ପ୍ଲିଜ୍ ମୋ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କୁ ହାଇପ୍ର ଅପସନ୍ ଆସୁଥିଲେ ହାଇପ୍ କରିଦିଅନ୍ତୁ। ଏଇଠି କୋବି ସହିତ କ୍ୟାପ୍ସିକମ୍ ବି ଫ୍ରାଏ ହେଇଗଲାଣି। ଏବେ ଆମେ କ'ଣ କରିବା, ଆକୁ ବି ଗୋଟେ ପ୍ଲେଟ୍କୁ ବାହାର କରିନେବା। କୋବିକୁ ପ୍ଲେଟ୍ ବାହାର କରିସାରିଲା ପରେ ଆମେ ଚାଲନ୍ତୁ ଯେଉଁ ସିକ୍ରେଟ ମସଲା କଥା ମୁଁ କହୁଥିଲି ନା, ସେଇ ସିକ୍ରେଟ ମସଲା ପ୍ରିପେୟାର କରିବା। ଆଉ ସେ ମସଲା ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆଉ ଜାର୍ରେ ଦେଇଦେଉଛି 4ରୁ 5ଟା କାଜୁ। କାଜୁ ତ ଆପଣଙ୍କ ଘରେ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଆଉ କାଜୁକୁ ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା 3ରୁ 4 ଚାମଚର ମିଲ୍କ ପାଉଡ଼ର। କାଜୁ ମିଲ୍କ ପାଉଡ଼ର ଦେଇସାରିଲା ପରେ ଆମେ ଏଥିରେ ଅଳ୍ପ ନଖ ଉଷୁମ ପାଣି ଦେବା। ମନେ ରଖିବେ, ଥଣ୍ଡା ପାଣି ଦେବାନି, ବାସ୍ ଅଳ୍ପ ଟିକେ ନଖ ଉଷୁମ ପାଣି ଦେବା। ଆଉ ପାଣି ଦେଇକି ଆକୁ ବାଟିକି ଆଉ ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଆଉ କାଜୁ ମିଲ୍କ ପାଉଡ଼ରକୁ ବାଟି ଆଣି ସାରିଲା ପରେ ମୁଁ ଏଠି ଦେଖିଦେଉଛି, ଆକୁ ପୁରା ପ୍ଲେନ୍ ପେଷ୍ଟ କରିକି ଏଇଠି ମୁଁ ନେଇ ଆସିଛି। ଏବେ ଆକୁ ରଖିବା ସାଇଡ଼୍ରେ। ତାପରେ ମୁଁ ଏଇଠି ଗ୍ୟାସ୍ ଅନ୍ କରି କଢ଼େଇ ବସି ଦେଇଛି। କଢ଼େଇରେ ମୁଁ ଦେଇଦେଉଛି 2ରୁ 3 ଚାମଚର ତେଲ। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ପ୍ରଥମେ ମୁଁ ଏଥିରେ ଦେଇଦେଉଛି 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, 2ଟାରୁ 3ଟା ଲବଙ୍ଗ, 4ରୁ 5ଟା ଗୋଲମରିଚ, ଆଉ ତା ସହିତ ଆମେ ଦେଇଦେବା ଗୋଟେ ତେଜପତ୍ର। ଆଉ ଏ ସବୁ ଗରମ ମସଲା ଦେଇସାରିଲା ପରେ ଆକୁ କିଛି ସମୟ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଗରମ ମସଲା ହାଲକା ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ଟମାଟୋର ପେଷ୍ଟ ବନେଇକି ରଖିଥିଲେ ନା, ବର୍ତ୍ତମାନ ତେଲରେ ଆମେ ଏଇ ଟମାଟୋର ପେଷ୍ଟକୁ ଦେଇଦେବା। ଆଉ ଟମାଟୋ ପେଷ୍ଟ ଦେଇସାରିଲା ପରେ ଆମେ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇବା, ଯେତେବେଳେ ପର୍ଯ୍ୟନ୍ତ ଟମାଟୋର ଆମର କଞ୍ଚା ସ୍ମେଲ୍ ନ ଯାଇଛି। ଯେହେତୁ ଆମେ କଞ୍ଚା ଟମାଟୋ ଦେଇଛନ୍ତି, ଅଦା ବି ଦେଇଛନ୍ତି, ତ କଞ୍ଚା ଟମାଟୋ ଓ ଅଦାର ସ୍ମେଲ୍ ନଗଲା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି ଆକୁ ଫ୍ରାଏ କରିବା ବା କଷି ନେବା। ଆପଣମାନଙ୍କୁ ବିନା ପିଆଜ ରସୁଣର କେଉଁ କେଉଁ ରେସିପି ଖାଇବାକୁ ପସନ୍ଦ ଲାଗେ ବା କେଉଁ କେଉଁ ଜିନିଷ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏଇଠି ମସଲା ଭଲସେ କଷି ହେଇଗଲା ପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ପ୍ରଥମେ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚର ହଳଦୀ ଗୁଣ୍ଡ, 1 ଚାମଚର କଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚର ଧନିଆ ଗୁଣ୍ଡ, ଆଉ ତା ସହିତ ଟେଷ୍ଟ ହିସାବରେ ଲୁଣ। ଆଉ ଏଇ ମସଲା ଦେଇସାରିଲା ପରେ ଆମେ ବାଟଣ ସହିତ ଭଲସେ ଆକୁ ଟିକେ ଗୋଳେଇ ନେବା। 5ରୁ 7 ମିନିଟ୍ ବାଟଣକୁ ଭଲସେ କଷି ହେଇଗଲା ପରେ ଏଇଠି ଦେଖିପାରୁଥିବେ, ସାଇଡ଼ରୁ ତେଲ ଗୁଡ଼ାକ ବି ସେପାରେଟ୍ ହେଇଗଲାଣି। ବର୍ତ୍ତମାନ ଏବେ ଆମେ ଏଥିରେ ଆଡ଼୍ କରିବା କସୁରୀ ମେଥି। ମୁଁ ଏଇଠି ଗୋଟେ ଚାମଚର କସୁରୀ ମେଥିକୁ ହାତରେ କ୍ରସ୍ କରିକି ଦେଇଦେଉଛି। ଆଉ କସୁରୀ ମେଥି ଦେଇସାରିଲା ପରେ ଆକୁ ବି ଭଲସେ ଟିକେ ଗୋଳେଇ ନେବା। ଏଇଠି 5ରୁ 7 ମିନିଟ୍ ଭଲସେ କଷି ହେଇଗଲା ପରେ ବାଟଣ ଆମର ବହୁତ ବଢ଼ିଆ ସେ କଷି ହେଇଯାଇଛି। ବର୍ତ୍ତମାନ କୋବି ଆଳୁକୁ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ, ଏବେ ଆମେ ବାଟଣରେ ଦେବା। ଆଉ ଦେଇସାରିକି ଆକୁ 2ରୁ 3 ମିନିଟ୍ ବାଟଣ ସହିତ ଭଲସେ ଗୋଳେଇ ନେବା। 2-3 ମିନିଟ୍ କୋବି ଆଳୁକୁ ବାଟଣ ସହିତ ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା କଟା ଟମାଟୋ। ଯେଉଁ ଟମାଟୋକୁ ମୁଁ କ୍ୟୁବ୍ ସାଇଜ୍ରେ କାଟିକି ରଖିଥିଲି ନା, ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଟମାଟୋକୁ ଦେଇଦେବା। ଆଉ ଟମାଟୋକୁ ଦେଇସାରିଲା ପରେ ବି ଆକୁ ହାଲକା ଭାବେ ଆମେ ଗୋଳେଇ ନେବା। ଟମାଟୋ ଦେଇକି ଗୋଳେଇ ସାରିଲା ପରେ ଏବେ ଆମେ କ'ଣ କରିବା, ଢାଙ୍କଣା ଢାଙ୍କିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 8ରୁ 10 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା କୋବି ଆଉ ଆଳୁଟା ଆମର ବହୁତ ବଢ଼ିଆ ସେ ସିଝିଯିବ। 8ରୁ 10 ମିନିଟ୍ ପରେ ଏଇଠି କୋବି ଆଳୁ ବହୁତ ବଢ଼ିଆ ସେ ବାଟଣ ସହିତ ମିଶିଯାଇଛି, ତା ସହିତ ଭଲସେ ସିଝି ବି ଯାଇଛି। ଏବେ ଆମେ କ'ଣ କରିବା, ଆମେ ଯେଉଁ କାଜୁ ଆଉ ମିଲ୍କ ପାଉଡ଼ରର ପେଷ୍ଟ ବନେଇଥିଲେ ନା, ବର୍ତ୍ତମାନ ଏଇ ଷ୍ଟେଜ୍ରେ ସେ ପେଷ୍ଟକୁ ଦେଇଦେବା। ଆଉ ପେଷ୍ଟକୁ ଦେଇସାରିଲା ପରେ ଆକୁ ଆମେ ଟିକେ ଭଲସେ ଗୋଳେଇ ନେବା। ଥରେ ଘରେ ଏହି ମସଲା ଦେଇକି ଆପଣ କୋବି ତରକାରୀ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଯେମିତି ଆପଣ ଭୋଜିରେ ଯାଉଛନ୍ତି, କୋବି ତରକାରୀ ଯେମିତି ଖାଉଛନ୍ତି ନା, ସେଇ ଟେଷ୍ଟ ହିଁ ଆପଣଙ୍କୁ ଲାଗିବ। 2-3 ମିନିଟ୍ ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ ଦେବା ଗ୍ରେଭି ପାଇଁ ପାଣି। ଆପଣ ଆପଣଙ୍କ ହିସାବରେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ଗ୍ରେଭିର କ୍ୱାଣ୍ଟିଟି ଆପଣ କେତେ ରଖିବେ। ତ ମୁଁ ଏଇଠି ଦେଇଦେଉଛି ହାଫ୍ ଗ୍ଲାସ୍ର ପାଣି। ଆଉ ପାଣିକୁ ଦେଇସାରିକି ଆମେ ଆକୁ କିଛି ସମୟ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଠି ଯେଉଁ ମୁଁ ପାଣି ଦେଇଛି ନା, ଏଇଠି ମୁଁ ଗରମ ପାଣି ହିଁ ଦେଇଛି। ତ ଆପଣ ଯେତେବେଳେ ବି ତରକାରୀ ବନେଇବେ, ଆପଣ ଗରମ ପାଣି ହିଁ ଏଇଠି ୟୁଜ୍ କରିବେ। ଏଇଠି 4ରୁ 5 ମିନିଟ୍ ଆମେ ଗୋଳେଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ଆମ ତରକାରୀଟା ବହୁତ ବଢ଼ିଆ କଲର୍ ହିଁ ଦେଖାଯାଉଛି ଆଉ ସ୍ମେଲ୍ ତ ବହୁତ ହି ବଢ଼ିଆ ଆସୁଛି। ଏବେ ଲାଷ୍ଟ ଆମେ କ'ଣ କରିବା, ଏଇଥିରେ ଦେଇଦେବା ହାଫ୍ ଚାମଚର ଗରମ ମସଲା ଗୁଣ୍ଡ ଆଉ ତା ସହିତ ଦେଇଦେବା କିଛି କଟା ଧନିଆ ପତ୍ର। ଆଉ ଗରମ ମସଲା ଧନିଆ ପତ୍ର ଦେଇସାରିଲା ପରେ ଆକୁ ହାଲକା ଟିକେ ଗୋଳେଇ ନେବା। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ କୋବି ଆଳୁ ତରକାରୀ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ରୁଟି ଭାତ ସହିତ ଟେଷ୍ଟ ତ ବହୁତ ହି ବଢ଼ିଆ ଆସିବ। ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣଙ୍କର କୋବି ତରକାରୀଟା କେମିତି ଲାଗିଲା।